ପଦ୍ମପୁର ଉପନିର୍ବାଚନରେ ତିନି ପ୍ରମୁଖ ଦଳଙ୍କ ସହିତ ଏବେ ଲଢ଼େଇ ଜୋରଦାର ଚାଲିଛି। ଯେଉଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କର କ'ଣ ସ୍ଥିତି ରହିଛି, ଏ ନେଇ ଆମେ ପଦ୍ମପୁରର ଯେଉଁ ମୁଖ୍ୟ ଛକ ସେଠି ଆମେ ଥିଲୁ। ତେଣୁ ଆମେ ସିଧାସଳଖ ଆସନ୍ତୁ ପ୍ରତିକ୍ରିୟା ନେବା, ଏଠିକାର ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କେଉଁ ଦଳର ସ୍ଥିତି କେଉଁଭଳି ଅଛି ଆଉ ସେମାନେ କ'ଣ ଭାବୁଛନ୍ତି ଏ ରାଜନୈତିକ କ୍ଷେତ୍ରରେ। ଯେହେତୁ ସେମାନେ ବହୁତ ବରିଷ୍ଠ ଅଛନ୍ତି, ସେମାନେ କହିବେ କି କେଉଁ ଦଳର ସ୍ଥିତି ଭଲ ଅଛି, କାହାର ସ୍ଥିତି ଖରାପ ଅଛି। ଆସନ୍ତୁ ପ୍ରଥମେ ଆମେ ବୁଝିବା, ଆମର ଜଣେ ଏଠି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ଆମେ ଯାହା ରାଜନୈତିକ କ୍ଷେତ୍ରରେ ପଦ୍ମପୁର ଉପନିର୍ବାଚନରେ ସ୍ୱର୍ଗତ ବିଧାୟକଙ୍କ ଯେଉଁ ତାଙ୍କ ଝିଅ ଏବେ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି, ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି କାହାକୁ ନା ଜଣେ କୃଷକ ନେତା ତଥା ଜଣେ ଭଲ ବକ୍ତା ଭାବରେ ଯେ ପ୍ରଦୀପ ପୁରୋହିତ ତାଙ୍କ ସାମ୍ନା କରୁଛନ୍ତି। ତା ସହିତ କଂଗ୍ରେସର ଦୁଇ ଦୁଇ ଥର ବିଧାୟକ ହୋଇଥିବା ପ୍ରାର୍ଥୀ ମଧ୍ୟ ତାଙ୍କ ସାମ୍ନାରେ ଲଢ଼େଇ କରୁଛନ୍ତି। ଇଏ ବର୍ଷା, ଯିଏକି ରାଜନୈତିକ କ୍ଷେତ୍ରରେ ତାଙ୍କର କୌଣସି ଜ୍ଞାନ ନାହିଁ। ତ ଏ କ୍ଷେତ୍ରରେ ଆପଣ କ'ଣ କହିବେ, ରାଜନୈତିକ କ୍ଷେତ୍ରରେ କାହାର ସ୍ଥିତି ସୁଦୃଢ଼ ଅଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଏଇଟା ଆପଣ କହୁଛନ୍ତି ଉପନିର୍ବାଚନ, କିନ୍ତୁ ମୁଁ କହିବି ନା ଏଇଟା ଉପନିର୍ବାଚନ ବୋଲିକିରି। ଯାହା ଆମେ ବିଦ୍ୱତ ସମାଜରେ ଜଣାପଡ଼ୁଛି, ଏଇଟା 2024 ପାଇଁ ଗୋଟେ ପ୍ରିପାରେଟରୀ ଇଲେକ୍ସନ୍। ଏଇଟା ଗୋଟେ ଭଗବାନ ମୌକା ଦେଇଛି, ନିର୍ଣ୍ଣାୟକ ହେବ, ନିର୍ଣ୍ଣାୟକ ଭୂମିକା ନେବ। ଦୁଇ ନମ୍ବର କଥା, ଆପଣ ଯେଉଁ କହିଲେ ଯେ ଏ ଉପନିର୍ବାଚନରେ ଆପଣଙ୍କର ବିଜେପି ଅଛି, କଂଗ୍ରେସ ଅଛି, ଆଉ ନବାଗତା କହୁଛନ୍ତି ଆପଣ ବର୍ଷାରାଣୀ ସିଂ ବରିହା ବିଜେଡ଼ିରୁ। ବର୍ତ୍ତମାନ ସ୍ଥିତିରେ ଯଦି ପଦମପୁରର ସମଗ୍ର ନିର୍ବାଚନ ମଣ୍ଡଳୀର ଭ୍ୟୁକୁ ନେବେ, ଗୋଟେ ଅଣ୍ଡର କରେଣ୍ଟ ଅଛି ଆଜ୍ଞା, ଯେଉଁଟା ଦେଖାଯାଉନି ଲୋକଙ୍କୁ। ମାନେ ନାରାବାଜି ଆଉ ଡାକବାଜି ଯୋଗେ ଯାହା ଦେଖାଯାଉଛି, ସାମ୍ବାଦିକମାନେ କିମ୍ବା ପବ୍ଲିକ, କମନ୍ ପବ୍ଲିକ ତାକୁ ନେଇକରି ଚର୍ଚ୍ଚା କରିଦେଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଗୋଟେ ଅଣ୍ଡର କରେଣ୍ଟ ଅଛି ଆଜ୍ଞା, ଯେଉଁଟାକି ନବୀନ ପଟ୍ଟନାୟକ ସାଙ୍ଗରେ ଅଛି, ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। ମୁଁ ନିରପେକ୍ଷ ଭାବେ କହୁଛି ଆଜ୍ଞା, ମୁଁ କାହାରି ସପକ୍ଷବାଦୀ ହେଇକରି କହୁନି। ଗୋଟେ ଅଣ୍ଡର କରେଣ୍ଟ ଅଛି ନବୀନ ପଟ୍ଟନାୟକ। ଯେଉଁମାନେ ବି ବିଜୟ ସିଂ ବରିହାର କଥା କହୁଛନ୍ତି ବା କହିବେ ଆଗକୁ, ସେମାନେ ହୁଏତ 1990 ମସିହାରେ ବିଜୟ ରଞ୍ଜନ ସିଂ ବରିହା ଆସିଲା। 1990 ମସିହାରେ ସେ କେନ୍ଦୁପତ୍ରର ଶ୍ରମିକକୁ ଧରିକିରି ସେ ଆନ୍ଦୋଳନ କରିକିରି ତାର ଏଥି ସ୍ଥିତି ଜାହିର କରିଥିଲା, ବେସ୍ ତିଆରି କରିଥିଲା। ତ ଆମେ କହିପାରିବାନି ଯେ ବିଜୟ ରଞ୍ଜନ ସିଂ ବରିହା କିଛି କରିନି ଏ ଅଞ୍ଚଳର। ଯାହା ହେଇଛି ଆଜ୍ଞା। ଆଉ ଗୋଟେ ବଡ଼ କଥା ହେଉଛି ଆଜ୍ଞା, ଯେ ଗୋଟେ ଇଣ୍ଡିଭିଜୁଆଲକୁ କିମ୍ବା ମୁଁ କହିବି ପ୍ରଦୀପ ପୁରୋହିତ, ପ୍ରଦୀପ ପୁରୋହିତ ବିଗତ ଥରେ 5 ବର୍ଷ ପାଇଁ ସେ ବିଧାନସଭା 2014ରେ ଯାଇଥିଲେ। ତାଙ୍କୁ ଯଦି ସମୀକ୍ଷା କରିବା ଆଜ୍ଞା, ତାଙ୍କୁ ଯଦି ପଚାରିବା ତମେ କ'ଣ କରିଛ, ୟାର ଜବାବ ଅଛି କି ଆଜ୍ଞା? ଗୋଟେ MLA individually କ'ଣ କରିବ, ଏଇଟା ସ୍ୱତଃସିଦ୍ଧ। ଆଚ୍ଛା, ଆମେ ଅନାବୃଷ୍ଟି ଅଞ୍ଚଳ ଆଜ୍ଞା, ଆମେ ମରୁଡ଼ି ପୀଡ଼ିତ ଅଞ୍ଚଳ। ଯଦି ବର୍ଷେ ଆମର ଧାନ ହୁଏ ଆଜ୍ଞା, 4 ବର୍ଷ କାଳ ମରୁଡ଼ି ପଡ଼େ। ଏଇଟା ମାନେ ଏଇଟା ପଦମପୁରର, ଏଇଟା ମାନେ ନିର୍ବାଚନ ମଣ୍ଡଳୀ ନୁହେଁ, ପଦମପୁର ଉପଖଣ୍ଡର ଏଇଟା ସମସ୍ୟା ଅନାବୃଷ୍ଟି। ମାନେ ଦେଖିବେ ଆପଣ, ଯଦି ସମଗ୍ର ଓଡ଼ିଶାରେ 10 ସେଣ୍ଟିମିଟର ବର୍ଷା ହୋଇଛି, ତାହେଲେ ପଦମପୁରରେ 2 ସେଣ୍ଟିମିଟର ହେଇଥିବ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଅଛୁ। ତା ସତ୍ତ୍ୱେ ଯାହା ବି ହେଉଛି ଆଜ୍ଞା, ଗୋଟେ ମାନେ ଶାସ୍ତ୍ରୀୟ ଭାଷାରେ ସ୍ୱଭାବସ୍ତୁ ପ୍ରପଦ୍ୟତେ ଗୋଟେ ନ୍ୟାୟଟେ ଅଛି ନ୍ୟାୟ ଦର୍ଶନରେ। ସେଇ ସ୍ୱଭାବରେ ଏଇଟା ଯାହା ହେବା କଥା ଓଡ଼ିଶା ସରକାର ଦ୍ୱାରା ହେଉଛି, ଭାରତ ସରକାରର ଯେଉଁ ଯୋଜନା ହେଉଛି ସେଥିରେ ହେଉଛି। ଏଥିରେ କାହାରିକୁ ଶ୍ରେୟ ବା କାହାକୁ ହେୟ କରିବାର କିଛି ଆବଶ୍ୟକତା ନାହିଁ।
ତେବେ ଆପଣଙ୍କ ମତରେ କ'ଣ କହିବେ, ମାନେ ଏଠି ସ୍ଥିତି କ'ଣ, କାହାର ସୁଦୃଢ଼ ଅଛି ବୋଲି ଆପଣ କହିବେ ସବୁ?
ସ୍ଥିତି ଆଜ୍ଞା ନିଶ୍ଚିତ ଭାବେ ମୁଁ କହିବି ଗୋଟେ ବିଜେଡ଼ିର ଅଣ୍ଡର କରେଣ୍ଟ ଚାଲିଛି ଏବଂ ବିଜେଡ଼ିର ସ୍ଥିତି ସୁଦୃଢ଼ ଅଛି।
ଆମେ ମତ ନେଲେ ଯେଉଁ ଆମର ଅଛନ୍ତି ଏଠି, ତାଙ୍କ ସେ କହିଲେ ଯେ ବିଜେଡ଼ିର ସ୍ଥିତି ସୁଦୃଢ଼ ଅଛି। ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ପାଖରେ, ଯେଉଁଠୁ ବହୁତ ବଡ଼ ସୌଭାଗ୍ୟର କଥା କି ଆମ ପାଖରେ ଯେଉଁ ଜଣେ ଅଛନ୍ତି ଜଣେ, ସେ ତାଙ୍କର ବିଧାୟକଙ୍କର ଜଣେ ସୁପୁତ୍ର ଅଛନ୍ତି। ସିଏ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ଯେହେତୁ ସେ ଏ ମାଟିର ପୁଅ, ତେଣୁ ତାଙ୍କଠୁ ପଚାରି ବୁଝିବା ତାଙ୍କର ମତ କ'ଣ ରହିଛି। ଯେହେତୁ ସେମାନେ ନିର୍ବାଚନକୁ ଦେଖିଛନ୍ତି, ସେ ପୂର୍ବ ନିର୍ବାଚନ, ତ ଏ କ୍ଷେତ୍ରରେ ସେ ତାଙ୍କର ମତ କ'ଣ ରହିଛି କି କାହାର ସ୍ଥିତି ସୁଦୃଢ଼ ଅଛି।
ଦେଖନ୍ତୁ, ଗୋଟେ ଏଠି ତ ଅଣ୍ଡର କରେଣ୍ଟ ଅଛି ତାପରେ ସୁଦୃଢ଼ ଅଛି ବୋଲେ ଏବେ ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାରର ପଦମପୁରର ଉନ୍ନତି ବି ହେଇଛି, ମୁଁ କାହା ନାଁ ଧରୁନି, କିନ୍ତୁ ପ୍ରପର୍ ନବୀନ ପଟ୍ଟନାୟକର ଯେଉଁ କ୍ୱାଲିଟି ଅଛି, ସେ କାହାକୁ ପକ୍ଷପାତ କରନ୍ତି ନାହିଁ। ଆଜି ପଦମପୁର ପକ୍ଷପାତ କରନ୍ତି ନାହିଁ। ରୋଡ଼ ଘାଟ ପଦମପୁରରେ ସବୁ ହେଇଛି। ପାନୀୟ ଜଳର ଗୋଟେ ବଡ଼ ପ୍ରୋଜେକ୍ଟ ଏବେ ଚାଲିଛି। ପାନୀୟ ଜଳର ଧୀରେ ଧୀରେ ସମାଧାନ ହେଉଛି, ହେବାକୁ ଯାଉଛି, ନିର୍ମାଣାଧୀନ ଅଛି ଗୋଟେ। ଆଉ ଫିଲ୍ଟର ପ୍ଲାଣ୍ଟ ବି 40-50 କୋଟିର ଗଭର୍ଣ୍ଣମେଣ୍ଟ ଦେଇକରି କରିଛନ୍ତି। ଯଦି ନବୀନ ପଟ୍ଟନାୟକକୁ କେହି କହୁଛି ଯେ ପଦମପୁରର କିଛି କରିନି, ଆମେ ବିଧାୟକକୁ କାହିଁ ଦେଖିବା? ଆମର ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଅଛନ୍ତି ଆଉ ସେ ଆମ ସାଙ୍ଗରେ ଅଛନ୍ତି ବୋଲେ ଆମେ ତାଙ୍କ ସାଙ୍ଗରେ ଅଛୁ।
ତେବେ କେଉଁଠି ନା କେଉଁଠି ଆମେ କହିପାରିବା କି ବିଜେଡ଼ି ଦଳର, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଚୟନ କରାଯାଇଥିବା ଯେଉଁ ବର୍ଷା ସିଂ ବରିହାଙ୍କୁ, ଯାହାଙ୍କର ରାଜନୈତିକ କ୍ଷେତ୍ରରେ କୌଣସି ଜ୍ଞାନ ନାହିଁ, ଯାହା ଆମେ ଜାଣିବାକୁ ପାଉଛୁ, ସେ ମିଡ଼ିଆରେ ନିଜକୁ ସାମ୍ନା ବି କରିପାରୁନାହାନ୍ତି, ତ ଏ କ୍ଷେତ୍ରରେ କେଉଁଠି ନା କେଉଁଠି କିଛି ଭୁଲ ହେଇଯାଇନି ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କ୍ୟାଣ୍ଡିଡେଟ୍ ବାଛିବାରେ?
ନା, ଭୁଲ ହେଇନି। ଶୁଣନ୍ତୁ, ସେ ଗୋଟେ ଛୁଆ, 25 ବର୍ଷ 26 ବର୍ଷର ଗୋଟେ ଛୁଆଟେ। ସେ ବାପା MLA ଥିଲା ପିରିୟଡ଼ରେ ବି ସେ ଇନଭଲଭମେଣ୍ଟ ରହୁନଥିଲା, ପାଠ ପଢ଼ୁଥିଲା। ପାଠ ପଢ଼ି ସାରିଲା ପରେ ସେ ତାର ସଡ଼ନଲି ମ୍ୟାରେଜ୍ ହେଇଗଲା। ତ ରାଜନୀତିକ କ୍ଷେତ୍ରରେ କେହି କିଛି ଜାଣିନାହାନ୍ତି ନାଇଁ ଥାନ୍ ପହିଲାରୁ। ସେ ଧୀରେ ଧୀରେ ସେ କ୍ଷେତ୍ରକୁ ଆଇଲା ପରେ ଯାଇକି ତାଙ୍କର ଦକ୍ଷତା ହୁଏ। ସମସ୍ତେ ସେମିତି ଆସିଛନ୍ତି। ଯେତେ ନେତା ମନ୍ତ୍ରୀ ଅଛନ୍ତି ଆଜି, କେହି ରାଜନୀତିକ ଅଭିଜ୍ଞତା ନଥାଏ। କୌଣସି ବି ଲୋକ ବି ରାଜନୀତି କ୍ଷେତ୍ରକୁ ଗଲେ ଗୋଟେ ନୂଆ ଲୋକ ଜଣକୁ ଯଦି ଆମେ ଦେଇ ଦିଆଯିବା, ସେ ନାଇଁ ଜାଣିଥିବା, ସେମିତି ବି ବହୁତ କେସ୍ ଅଛି।
ମୁଁ ଏକୁଳିଆରେ ହେବି ନା ସେକୁଳିଆରେ ହେବି, ପରିସ୍ଥିତି ସୃଷ୍ଟି ହେବନି ତ? କାରଣ ତାଙ୍କ ଶ୍ୱଶୁର ଘର ବିଜେପି, ଇଏ ବିଜେଡ଼ି ଘରର ଝିଅ ଆଉ ବିଜେପି ଘରର ବୋହୂ, ଏ କ୍ଷେତ୍ରରେ କୌଣସି ଅସୁବିଧା ହେବନି?
ନାଇଁ, ତା ସାଙ୍ଗରେ କିଛି ଲିଙ୍କ ନାହିଁ। ତାଙ୍କ ଶ୍ୱଶୁର ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମୋର ସେ ବୋହୂ ନୁହେଁ, ମୋର ଝିଅ। ସେ ତାର କ୍ଷେତ୍ର ସେ ରହିବ, ମୁଁ ଗୋଟେ ଦକ୍ଷ ବିଜେପି ନେତାଟେ, ମୁଁ କର୍ମୀଟେ, ମୁଁ ମୋ କ୍ଷେତ୍ରରେ ରହିବି ବୋଲି ସେ ଷ୍ଟେଟମେଣ୍ଟ ଦେଇଥିଲେ ଟିଭିରେ। ଆମେ ଶୁଣିଛୁ, ଆମେ ତ ଦେଖିନୁ, ଶୁଣିଛୁ। ତ ଯିଏ ଯାର କ୍ଷେତ୍ରରେ ରହିବ, ଗୋଟେ ପରିବାରରୁ କିଏ ବିଜେଡ଼ି ଅଛି, କିଏ କଂଗ୍ରେସ ଅଛି, କିଏ ଆପଣଙ୍କର ବିଜେଡ଼ି ଅଛି, କିଏ ବିଜେପି ଅଛି। ଗୋଟେ ପରିବାରରୁ ବି ତିନିଟା ଚାରିଟା ଭାଇ ବନ୍ଧୁମାନେ ବି ସମସ୍ତେ ଅଲଗା ଅଲଗା କ୍ଷେତ୍ରରେ ରହନ୍ତି। ସେଥିରେ ଯେ ଏଇ ବାବଦ ନେଇକରି ସେ ଯଦି ଭାବିବ ନା ସେ ଯାଇକରି ପୁରୀରେ ମ୍ୟାରେଜ୍ ହେଇଛି, ଆମେ ତାକୁ ଦେଖା କରିପାରିବୁନୁ, ସେଟା ବି ଭୁଲ। ଆଚ୍ଛା, ଗୋଟେ ବିଧାୟକକୁ ଆମେ ଦେଖା କରିବା କି ଆବଶ୍ୟକ ଅଛି? ଆମ ପାଖରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚି ପାରିବା ଆମର ଅଧିକାର ପାଇଁ। ବିଧାୟକ ମାଧ୍ୟମରେ ଆମେ ଅଧିକାର ଅଛି, ଆମେ ତାଙ୍କୁ ଡିମାଣ୍ଡ କରିପାରିବା।
ବିଧାୟକ ତ ଦରକାର ପଡ଼ିବ ନା, ବିଧାୟକ ବିଭିନ୍ନ ନିଶ୍ଚିତ ପକ୍ଷେ ଆପଣ
ବିଭିନ୍ନ ବିଧାୟକ ଆମକୁ, ଆମର ବିଧାୟକ ଆମକୁ କାହିଁ ସପୋର୍ଟ ନାଇଁ କରବା? ସେ ଆପଏଣ୍ଟମେଣ୍ଟ ନେବାର୍ ଲାଗି କାହିଁ ସପୋର୍ଟ ନାଇଁ କରବା? ସେ ସିଓର କରିବା।
ନାଇଁ, ଆମେ ଜନପ୍ରତିନିଧି ହିସାବରେ ଆମେ ଆପଏଣ୍ଟମେଣ୍ଟ କର, ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ସେଭଳି ଫ୍ରିଡ଼ମ୍ ପାଇପାରିବେ ତ ଆପଣଙ୍କ?
ପୁରା 100% ଫ୍ରିଡ଼ମ୍ ପାଇପାରିବୁ। ଆମ ନିଜର କେଲିବର ଅଛି। ଆମେ ଆମର ଗୋଟେ ଏକ୍ସ MLA freedom ଫାଇଟରର ଛୁଆ ବେଲେ ଯଦି ଆମେ ଲେଖିକିରି ଦେବୁ ଏଠି ଗୋଟେ ଲେଟର୍ ବେଲେ ଆମକୁ welcome ହେବ। ଆମେ ନିଜେ ଯାଇପାରିବୁ, ବିନା ବିଧାୟକ ମାଧ୍ୟମରେ ବି ଆମେ ପହଞ୍ଚି ପାରିବୁ ଚିଫ୍ ମିନିଷ୍ଟର ପାଖକୁ।
ତେବେ ଆପଣଙ୍କ ମତରେ ସ୍ଥିତି କାହାର ସୁଦୃଢ଼ ଅଛି ବୋଲି ଆପଣ କହୁଛନ୍ତି?
ବିଜେଡ଼ିର ନବୀନ ପଟ୍ଟନାୟକ ଅଛନ୍ତି, ବିଜେଡ଼ିର ସୁଦୃଢ଼ ଅଛି। ଆଜି ଗୋଟେ ରିଲେ ହେଇଥିଲା ପଦମପୁରରେ, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଘରେ ଘରେ ଦୀପ ଜଲୁଥିଲା, ଶଙ୍ଖରେ ଇଏ ରଙ୍ଗୋଲି କଟା ହେଇଥିଲା ସବୁ ପଡ଼ାରେ। ଆପଣ ଏବେ ବି ଯିବେ ଦେଖିବେ ବେଲେ ସେ ଶଙ୍ଖ ଫଙ୍ଖ ସବୁ ଥିବ ପଦମପୁରର। ମୁଁ ପଦମପୁରରେ ତ ରହୁଛି, ମୁଁ ବାହାରକୁ ଯାଉନି, କିନ୍ତୁ ବାହାରେ ଯାହା ଶୁଣୁଛି ଯେ ପଦମପୁରରେ ବିଜେଡ଼ିର ଦବଦବା ବେଶୀ ଅଛି।
ତେବେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଲେ, ତାଙ୍କର ମତ ଆମେ ଶୁଣିଲେ, କାରଣ ଲୋକମାନଙ୍କର ଅନେକ ମତ ରହିଥାଏ, ସେ ତାଙ୍କର ମତ ରଖିଲେ। ତାଙ୍କ ମତ ଅନୁସାରେ ସେ କହୁଛନ୍ତି ଯେ ବିଜେଡ଼ିର ସ୍ଥିତି ସୁଦୃଢ଼ ଅଛି, ସେ ବର୍ଷା ସିଂ ବରିହାକୁ ଲୋକମାନେ ପୂର୍ଣ୍ଣ ସହଯୋଗ କରିବେ, ଯେହେତୁ ସେ ଯାହା ବି ହେଉ ସେ ଜଣେ ବିଜେଡ଼ି ନେତାଙ୍କର ଝିଅ ହୋଇଥିଲେ, ବିଜେପି ଘରର ବୋହୂ ହୋଇଥିଲେ ସତ୍ତ୍ୱେ ଲୋକମାନେ ତାଙ୍କୁ ନିଶ୍ଚିତ ପକ୍ଷେ ସମର୍ଥନ ଜଣାଇବେ, ଯେହେତୁ ସେ ଏଠିକାର ବାସିନ୍ଦା, ଏଠିକାର ଝିଅ।
ଲୋକମାନେ ତାକୁ ପୂର୍ଣ୍ଣ ସହଯୋଗ କରିବେ। ରାଜନୀତି କ୍ଷେତ୍ରରେ ତାଙ୍କର ସେମିତି କିଛି ଜ୍ଞାନ ନଥିଲେ ବି ନିଶ୍ଚିତ ପକ୍ଷେ ଯେତେବେଳେ ଗୋଟେ ଲୋଡ଼ ପଡ଼େ, ତାଙ୍କ ଯେତେବେଳେ ଗୋଟେ ବୋଝ ଆସେ, ନିଶ୍ଚିତ ପକ୍ଷେ ସେ ବୋଝଟିକୁ କିପରି ଉଠାଇବେ ସେ ଚିନ୍ତା କରିବେ। ଆସନ୍ତୁ ସିଧା ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କଠୁ ବି ସଂକ୍ଷିପ୍ତରେ ଜାଣିନେବା କି କ'ଣ ରହିଛି ସ୍ଥିତି। ଯେହେତୁ ସେମାନେ ସେ ବୁଲୁଛନ୍ତି, ସର୍ଭେ କରୁଛନ୍ତି ଏ ଅଞ୍ଚଳ ବୁଲିକି, ତ ତାଙ୍କ ହିସାବରେ କ'ଣ ରହିଛି ସ୍ଥିତି, କାହାର ସ୍ଥିତି ସୁଦୃଢ଼ ଅଛି?
ଏଠିକାର ଲୋକମାନଙ୍କର ନୀତି ନିୟମ ଚାଲିଚଳନ ବହୁତ ଉପରେ। ସୁଦୂର ଚେନ୍ନାଇରୁ ଆସିକି ପୁଣି ଏଠି ମେହେରପଡ଼ାରେ ଲୁଗାପଟା ତିଆରି ହେଇପାରୁଛି। ମୋର ନବୀନଜୀକି ଏ ରିକ୍ୱେଷ୍ଟ, ତ ଏ ଅଞ୍ଚଳରେ ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରିପାରିବେ ରିଗାର୍ଡ଼ିଂ ଆପଣଙ୍କର ଏଇ ମେହେରପଡ଼ା, ଯେଉଁଟାକି ସମ୍ବଲପୁରୀ ବସ୍ତ୍ରାଳୟ ବରଗଡ଼ ଦେବଗଡ଼ ଅଞ୍ଚଳର, ତାହେଲେ ଏ ଅଞ୍ଚଳର ଆଉ ଟିକେ ଉନ୍ନତି ହେଇପାରିବ। ଏବଂ ବଡ଼ ଭାଇ ଯେଉଁ କହିଥିଲେ ଯେ ଏଟା ଅନାବୃଷ୍ଟି ଏରିଆ, ତ ଏତେ ପାଣି ହଜିଯାଉଛି, ଖସିଯାଉଛି, ତ ଆପଣଙ୍କର ଯେଉଁ ଅଛି ଏଠି ଟୁରିଜିମ୍ ପ୍ଲେସ୍, ସେ ପାଣିକି ଯଦି ସଂରକ୍ଷଣ କରିକି ତାକୁ ପ୍ରପର୍ ୟୁଟିଲାଇଜେସନ୍ କରାଯାଏ, ପାନୀୟ ଜଳ ହେଉ ବା ମାଇନର ଇରିଗେସନ୍ ପ୍ରୋଜେକ୍ଟ ହେଉ, ଯେଉଁଟାକି ଗୌନ୍ତିଆ ସମାଜ ଡିମାଣ୍ଡ କରୁଛି ଏବଂ କିଛି ସାହୁ ସମାଜ ତାକୁ ବିରୋଧ କରୁଛନ୍ତି ବିଜେପିର ମୁଦ୍ଦା ନେଇକି ଯେ ଆଜି ଏ ଅଞ୍ଚଳରେ ବନ୍ଧ ହେଇପାରୁନି ଅଙ୍ଗ ନଦୀ ଉପରେ, ତେଣୁ ସେମାନଙ୍କର ଅଙ୍ଗହାନି ନିଶ୍ଚିତ ଘଟିବ ଯଦି ଆପଣ ଏଇ ଯେଉଁ ଆଞ୍ଚଳିକ ପାଣିକି, ଯେଉଁ ୱାଟର ପ୍ରୋଜେକ୍ଟ ଅଛି ଆଗରେ ଜଳପ୍ରପାତ, ସେ ପାଣିକି ଯଦି ପ୍ରପର୍ ୟୁଟିଲାଇଜେସନ୍ କରାଯାଏ, ମୋ ମତରେ ମାଇନର ଇରିଗେସନ୍ କରିକି ପ୍ରତ୍ୟେକ ଆଞ୍ଚଳିକ ଜମିନକୁ ପାଣି ଯୋଗାଇ ଦିଆଯିବେ, ତାହେଲେ ଏଠାରେ ରବି ଫସଲ ବି ହେଇପାରିବ, ପନିପରିବା ବି ହେଇପାରିବ, ଯେଉଁଟା ଆମର ବଡ଼ ଭାଇ କହିଲେ। ଧନ୍ୟବାଦ ନବୀନ ସରକାର। ତେଣୁ this is demand from as a common people from Padampur area, from Jayakrishna Satapathy, the outsider, ସମାଜସେବୀ। This is the proper guidance by your government for the future 2024.
ତେବେ ଆମେ ତାଙ୍କ ମତ ନେଲେ, ଆମେ ଏହାପରେ ଆମେ ସମସ୍ତଙ୍କର ମତ ନେଲେ, କିନ୍ତୁ ନିର୍ଣ୍ଣାୟକ ହେବ ପଦ୍ମପୁର ଜନତାଙ୍କର ଯେଉଁ ମତ ରହିବ। ପଦ୍ମପୁର ଜନତା କାହାକୁ ଚୟନ କରିବେ ଏହା ନିର୍ଣ୍ଣାୟକ ହେବ। ସେ ହିଁ ତା କାହା ମୁଣ୍ଡରେ ସୁନା କଳସ ଢାଳିବାକୁ ଚାହିଁବେ। ସେ ଯେଉଁ ବିଜେପି ତରଫରୁ ବିଭିନ୍ନ ମୁଦ୍ଦା ଯେଉଁ କୃଷିକୁ ନେଇକି ଏବଂ ରେଲକୁ ନେଇକି ଯେଉଁ କରିଥିଲେ, ଆଜି ଯେଉଁ MSP ଘୋଷଣା ହେଲା, ନରେନ୍ଦ୍ର ସିଂ ତୋମର କଲେ, ଅଶ୍ୱିନୀ ବୈଷ୍ଣବ ଆଜି ଯେଉଁ ରେଲୱେ ବିଷୟରେ କହିଲେ କି ସେ ତାଙ୍କ ତରଫରୁ ସବୁ ସାଙ୍କସନ୍ କହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର କୌଣସି ଜମିନ ତାକୁ ଦେଇନାହାନ୍ତି, ଜାଗା ଦେଇନାହାନ୍ତି, ଯାହାଫଳରେ ହେଇପାରୁନି ରେଲୱେ। ତେଣୁ ସେ ସମସ୍ତ ବୋଝ କାହା ଉପରେ ଦେଇଛନ୍ତି ନା ଓଡ଼ିଶା ସରକାର ଉପରେ ଦୋଷ ଲଦି ଦେଇଛନ୍ତି। ଏଠି କାଦୁଅ ଫେଙ୍ଗା ଫେଙ୍ଗି ସଦୃଶ ଚାଲିଛି ବିଜେଡ଼ି ବିଜେପି ଉପରେ ଏବଂ ବିଜେପି ବିଜେଡ଼ି ଉପରେ ଚାଲିଛି। କଂଗ୍ରେସ ଏଠି ସାଇଲେଣ୍ଟ ହେଇକି ଚାଲୁଛି, କଂଗ୍ରେସ ତାର ନିଜସ୍ୱ ଭାବରେ ଚାଲିଛି। କଂଗ୍ରେସ ଦୁଇ ଦଳକୁ ଦୋଷ ଦେଇ କହୁଛି ଯେ କଂଗ୍ରେସ ବିଜେଡ଼ିର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ବିଜେପି ବିଜେଡ଼ି କାମ କରୁଛନ୍ତି ଏଠି। ଆଉ ଏଠି ନିର୍ଣ୍ଣାୟକ ଆମେ ନିଶ୍ଚିତ ପକ୍ଷେ ଏହା ନିର୍ଣ୍ଣୟ କରିବ ବିଜେଡ଼ି ବିଜେପି। ଆମର ପଦ୍ମପୁର ନିର୍ବାଚନରେ ଲୋକଙ୍କ ଜନତାଙ୍କର ଯେଉଁ ରହିବ ମତ, ଏହା ହିଁ ନିର୍ଣ୍ଣାୟକ ହେବ କି ପଦ୍ମପୁରରେ କିଏ ଜିତିବ। ପଦ୍ମପୁରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଅରୁଣ ଦେ, କାମୟାବ ଟିଭି।